ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ନନ୍ଦନକାନନରେ। ଜଷ୍ଟ ଗାଡ଼ି ପାର୍କିଂରେ ଲଗେଇ ଏବେ ବାହାରୁଛୁ, ଏଣ୍ଟ୍ରି ଗେଟ୍ ପାଖକୁ ଆସୁଛୁ। ମୋ ମିସେସ୍ ପଛରେ ଆସୁଛନ୍ତି। ବହୁତ କ୍ରାଉଡ଼ ଅଛନ୍ତି ଏଠି ଆଜି, ଆଉ ଭୀଷଣ ଖରା ବି ହେଉଛି। ତ ପଛରେ ମାନେ ପାର୍କିଂ ଏରିଆରେ ଗୋଟେ ଗଛ ଦେଖିକି ଆମେ ଗାଡ଼ି ପାର୍କିଂ କରିଛୁ।
ସୁବିଧା ପାର୍କ ଭିତରେ ବିନା ମୂଲ୍ୟରେ ଉପଲବ୍ଧ। କାଉଣ୍ଟରରେ ଯୋଗାଯୋଗ କରନ୍ତୁ। କୌଣସି ଅସୁବିଧା ପାଇଁ କିମ୍ବା ଅଭିଯୋଗ ଥିଲେ ସୂଚନା କେନ୍ଦ୍ରରେ ବସିଥିବା ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
ନନ୍ଦନକାନନ ଖୋଲା ଅଛି ନା?
प्राणी उद्यान में आपका स्वागत है। कृपया ध्यान दीजिए, पर्यटकों से अनुरोध है कि टिकट खरीदने वाले व्यक्ति ही काउंटर के पास जाएं और अपने साथियों को पास के रास्ते से जाने के लिए कहें।
ଭଲ ବର୍ତ୍ତମାନ ଆମେ ନନ୍ଦନକାନନ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ, ଦେଖିପାରୁଥିବେ ଆପଣମାନେ।
टिकट खरीदने के समय महिला और बुजुर्गों के प्रति ध्यान दें।
ଜଷ୍ଟ ଏଣ୍ଟ୍ରି କରିବୁ ଏବେ।
टिकट खरीदने के समय।
ଦେଖିପାରୁଥିବେ ବାହାରେ ମାନେ କେତେ ଲରି ଲାଗିଛି ଖାଇବା ପାଇଁ। ପାଣି, କାକୁଡ଼ି, ଜୁସ୍ ଆଇଟମ୍ ବହୁତ ସାରା ଲାଗିଛି। ବର୍ତ୍ତମାନ ଆମେ ଫ୍ରଣ୍ଟ ଗେଟ୍ରେ ହିଁ ଛିଡ଼ା ହେଇଛୁ। ମାନେ ଜଷ୍ଟ ଇନକ୍ୱାରି କରୁଥିଲୁ ସାଇଡ଼୍ରେ ଜଣେ ଦୋକାନୀ ଭାଇଙ୍କୁ କି ଭିତରକୁ କ'ଣ କ'ଣ ଆଲାଉ, ଯେହେତୁ ଆମେ ଆଗରୁ କେବେ ଆସିନୁ ଏଠିକି। ଏଇଟା ମୋର ପ୍ରଥମ ଭିଜିଟ୍। ଆମେ ମୋ ମିସେସ୍ ଆଗରୁ ଆସିଛନ୍ତି, କିନ୍ତୁ ସେ ବି ବହୁତ ବର୍ଷ ଆଗେ ଆସିଥିଲେ କଲେଜ ଇଏ ଥ୍ରୁରୁ, ତ ସେ ବି ଠିକ୍ସେ ଜାଣିନାହାନ୍ତି। ଏଇ ସାଇଡ଼୍ରେ ଆମେ ଗାଡ଼ିକୁ ଏବେ ପାର୍କିଂ କରି ଜଷ୍ଟ ଆସିଲୁ, ଜଷ୍ଟ ଏବେ ଏଣ୍ଟ୍ରି କରିବୁ। ତ ଯେହେତୁ ଆମେ ଘରୁ ବ୍ରେକଫାଷ୍ଟ କରିକି ବାହାରିଥିଲୁ, କିଛି ଖାଇନୁ ମଧ୍ୟ, ପାଣି ଟିକେ ଖାଲି ପିଇଛୁ। ଏବେ କିଛି ସ୍ନାକ୍ସ ବଗେରା ନେଇ ଭିତରକୁ ଏଣ୍ଟ୍ରି କରିବୁ।
ଟିକଟ ବୋଧେ ମିଳିଗଲା। ଏବେ ଖୁବ୍ ଶୀଘ୍ର ଆମେ ଏଣ୍ଟ୍ରି କରିବୁ। ଫାଇନାଲି ଏବେ ମିଳିଯାଇଛି, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ ଭିତରକୁ ଯିବା ପାଇଁ ତାର ଗେଟଟା।
ଫ୍ରଣ୍ଟଟା କରିଦେବି।
ନା ଦେଖ, ଆଜି ଥିଲା, କାଲି ତ ଏତେ ଥିଲା। ସମସ୍ତେ ଏଠି ଆସୁଛନ୍ତି, ଏଠି ବନ୍ଦ ହେଇଯାଉଛି 5ଟା ଟିକେ ନାଇଁ, ନହେଲେ ଉପର ନ ଆସିକି କିଏ ଆସିଥାନ୍ତେ କି?
ଜଷ୍ଟ ଏଣ୍ଟ୍ରି କରୁଛୁ ଭିତରେ। ଏଇ ମେନ୍ ଗେଟ୍ ଜୁର। ତ ସାଇଡ଼୍ରେ ଏମିତି ମାନେ ଅଫିସ୍ ଗୁଡ଼ାକ ଅଛି। ଏଠି ATM ବି ଅଛି, ATM ସେବା ବି ଅଛି ପଛପଟେ।
କି ଖରା ହେଇଛି, କିଛି ଦେଖାଯାଉନି।
ଦେଖାଯାଉନି କଣ? ଦେଖାଯାଉଛି ନା କଣ?
ସେଟା ବାବୁ କି ଖରା ହଉଛି।
ମାସ୍କ ସମସ୍ତେ ପିନ୍ଧୁନାହାନ୍ତି କି? ମାସ୍କ ବାହାର କିଏ ହେଲେ ପିନ୍ଧୁନାହାନ୍ତି ମାସ୍କ, ମା ପିନ୍ଧୁନାହାନ୍ତି। ବାପରେ, ବହୁତ ଖରା, ପୁରା ହାଲତ ଖରାପ ହେଇଗଲାଣି ମାନେ।
ଟିକେ କ୍ୟାମେରା
ଖାଲି ଆମକୁ ଦେଖି ଦେଖି ନା।
ଦେଖ, ଏଇଟା ଦେଖ, ବ୍ୟାକ୍ ସାଇଡ୍ ଚାଲୁ କରିଦିଅ। ହଁ, ଡାଇରେକ୍ଟ କ'ଣ ପାଇଁ ଚାଲୁ ହଉନି, ମୁଁ କିଛି ବୁଝିପାରୁନି।
ଏଇଟା ନଥିଲେ ନଥିଲେ।
ସେଇଠି ଦେଖ, ସେଇଟା ଦେଖ, ହ୍ୱାଇଟ୍ କଣ ଦେଖାଯାଉଛି, ସେଇଟା ଦେଖ। ଫ୍ରଣ୍ଟ ଦେଖ, ଜୁମ୍ କର ଟିକେ।
ମାନେ ମୁଁ
1 2 3, चल गैस लगा। आओ, गैस हो गया आपके लिए सर। देखो इधर घुमा, इधर थोड़ा जगह इधर अलग अलग इधर इधर चला इधर इधर ले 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 इधर और इधर दौड़ के इधर सामने इधर तो गैस लगा हुआ मैडम। देखो सामने कितना बेहतर देखो। आ सके इधर इधर आ जा, आप भी नजर इधर बाबू थोड़ा इधर मयूर के तरह जा और मैडम नजर डालो इधर मुंह कर ऊपर से जल्दी 1 2 3 जल्दी इधर सामने बस मैडम तो फोटो खींचेगा। हाँ बस। और सनी क्या देख रहे हैं आप सामने? और बाबू देखो कितना बेहतर। कौन सा चिड़ियाघर में व्हाइट वाला सीता कप नहीं मिलेगा हमारे पहले देखो। जिसका मेल होता है जो लंबी वाला पूंछ क्या वो मैडम, वो मेल वाला, बिना पूंछ वाला मादा होता है। क्यों के लिए ना सारी संसार में जितना जानवर पैदा होता है जितना, तो तुम भी खोलो जल्दी दोनों एक साथ में 1 2 जल्दी लगा। कितना बेहतर कितना अच्छा लगता है आपको। एक बंद करेगा दूसरा वाला खोल दिया। ये मादा वाला आपको welcome करने आए थे बाबू देखो सामने।
ୱାଓ,
लेकिन दिन भर में दो तो सांप करते हैं उसको।
ଦେଖ ତ ମୟୂର ପଛ କେମିତି ଜବରଦସ୍ତ ନା?
मैडम समुद्र का मछलियाँ मिलता है, मछलियाँ नहीं मिलते ना, छोला बादाम मिलते खाने के लिए।
ଦେଖୁଥିବେ ଆପଣମାନଙ୍କୁ, ମୁଁ ଜୁମ୍ କରିକି ଦେଖାଉଛି।
7 दिन मतलब 6 दिन खाना खाएंगे, एक दिन व्रत एकादशी बनाएंगे।
ମୁଁ ପ୍ରଥମ ଥର ପାଇଁ ଏମିତି ମାନେ ମୟୂର ଦେଖୁଛି।
ଠିକ ସେ ଦେଖାଯାଉନି।
ତାର
सोमवार को मिलान करेंगे। कौन सा
ମାନେ ଆମେ ଯୋଉ ଆସିଥିଲୁ ଏଇଠି ନଥିଲା, ଏଠି ମାନେ ହ୍ୱାଇଟ୍ କଲର ମୟୂର ନଥିଲା,
ହଁ, ତା ପୁଛ ଗୁଡ଼ିକ ଆପଣମାନେ ଦେଖୁଥିବେ କେମିତି ପୁରା ଏକଦମ
कल में बंद है ना,
ସେପଟେ ସବୁ ଥିଲା।
ଖୋଲିକି ରଖିଛି।
ଏବେ ସବୁ ନ୍ୟୁ ନ୍ୟୁରେ ଏବେ ସବୁ ଏଇ ଯାକ ବନା ହେଇଛି, ଜାଗାରେ କିଛି ବି ନଥିଲା।
ये देखा
ଚାଲ ଆଗକୁ ପୁଣି ପୁଣି ଯିବା, ଦେଖିବା।
लेकिन ये व्हाइट वाला नहीं मिलेगा।
ଆଗକୁ କେତେ କଣ ଅଛି ଆଉ।
व्हाइट वाला मिलेगा, ब्लैक नहीं मिलेगा। हमारे ब्लैक दिखाएगा, उसका भी गाड़ी निकाल। नहीं ब्लैक मोर नहीं मैडम, काला राजहंस मोटा वो ग्रीन मांगे मोर।
ଏଇଟା କ'ଣ ହେ? ଇଣ୍ଡିଆନ ପିଫଲ୍, ଭାରତୀୟ ମୟୂର ଏଇଟା ତ।
ଏଇଟା ବି ମୟୂର।
ୱାଓ, ଦେଖନ୍ତୁ, ଏଗୁଡ଼ା ତ ଆମ ଇଣ୍ଡିଆନ ମୟୂର। ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି। ଏ ଦେଖ, ଏଇଠି ଅଛି।
ଆମେ ସେ ଉପରେ ଗୋଟେ ଅଛି ମୟୂରଟି, ଆମେ କେତେ ସୁନ୍ଦର ଦେଖାଯାଉଛି।
କୋଉଠି?
କୋଉଠି ଉଠିଛି କାନ୍ଥ ଉପରେ।
ୱାଓ, ଏକ୍ଜାକ୍ଟ ମାନେ ଦେଖାଯାଉନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ସେଇ ଲାଷ୍ଟ ୱାଲ୍ରେ ଗୋଟେ ବସିଛି। ଜୁମ୍ କରିକି ଦେଖନ୍ତୁ, ତାର ଟେଲ୍ ଗୁଡ଼ାକ କେତେ ଲମ୍ବା ଦେଖନ୍ତୁ। ୱାଓ, ଏବେ ଦେଖିଦେବେ, ଏବେ ପୁରା କ୍ଲିୟରଲି ଭିଜିବଲ୍ ଦେଖାଯାଉଛି ଆପଣମାନଙ୍କୁ।
ହଁ,
ଦେଖନ୍ତୁ, so nice, so nice. Silver pheasant. ଚାଲ, ଖଚାଖଚ ପବ୍ଲିକ ଅଛନ୍ତି ପୁରା।
ଏଇଠି କଣ? ଏଇଟା କଣ ବତକ?
ସ୍ୱାନ୍, ସ୍ୱାନ୍, ହଁ, ରାଜହଂସ, ସ୍ୱାନ୍। ୱାଓ, କଣ ଅଛି କି କଣ?
ଏବେ ସବୁ ଏ ଜାଗା ନ୍ୟୁରେ ବନା ହେଇଛି, ଏ ଜାଗା ସବୁ କିଛି ନଥିଲା।
ରେଡ୍ ଜଙ୍ଗଲ, ନାଲି କୁକୁଡ଼ା, ଗଞ୍ଜା କୁକୁଡ଼ା ନାଇଁ କି ଯାକ? ଗଞ୍ଜା କୁକୁଡ଼ା, ବଣ କୁକୁଡ଼ା, ବଣ କୁକୁଡ଼ା,
ଦେଖିଦିଅନ୍ତୁ ଆପଣମାନେ, ଯୋଉମାନେ ଗଞ୍ଜା କୁକୁଡ଼ା ଦେଖିନାହାନ୍ତି ଦେଖିଦିଅନ୍ତୁ।
ବଣ ଗଞ୍ଜା କୁକୁଡ଼ା। ଖରା ଏତେ ହେଉଛି ଯେ ପୁରା ଦେହ ସିଝି ଲାଲ ହେଇଗଲାଣି। ଏ କ'ଣ ହେ?
ବଗଡ ଡାକ, ବଗଡ।
ସାରଗି ବକି ବଗ ଲେଜର ସିଷ୍ଟମ ହାଡ଼ ଗିଳା।
କାଇଁ ଏତେ ବଡ ବଡ ମୁଁ ଦେଖିନଥିଲି କେତେବେଳେ। କେତେ ବଡ ବଡ ନାଇଁ?
ହୁଁ,
ମାଳ ନାଇଁ କି? ଏଟା ଗେଲେଳିଆ।
ତ ସବୁ ଜିନିଷ ବି କଭର ହେଇହେବନି, ତେଣୁକରି କ୍ଷମା ଚାହୁଁଛି। ଆଗକୁ କିଛି କିଛି ଜିନିଷ ବି ରହିଯିବ, ଯେହେତୁ ଖରା ଅଧିକ ହେଉଛି,
ଶଙ୍ଖ ଚିଲ କାଇଁ? ଚିଲ କୋଉଠି ଅଛି? କୋଉଠି ଅଛି?
ବହୁତ ମୁସ୍କିଲ ବି ହେଉଛି।
ୱାଓ,
ଏ କ'ଣ ଓଲ ଚିଲ ଚିଲ, କାଇଟ୍ କାଇଟ୍ କାଇଟ୍,
ଚିଲ ଚିଲ, ଯାହାକୁ କହୁଛନ୍ତି କି ଶଙ୍ଖ ଚିଲ।
ଶଙ୍ଖ ଚିଲ। କୁକୁଡ଼ା ଟିକେ ଦେଇଛନ୍ତି କି? ଛୋଟ କୁକୁଡ଼ା ଖାଇବା ପାଇଁ ଦେଇଛନ୍ତି ନାଇଁ କି? ହଁ,
ଏ ମା, କେଡ଼େ ବଡ।
ଛୋଟ କୁକୁଡ଼ାଟା ଦେଇ ଦେଇଛନ୍ତି କି?
ହଁ ହଁ,
ଖାଇଦବ ତାକୁ ନାଇଁ କି? Very bad, very bad, very bad. ଦେଖିବା ଆଗକୁ ଗୋଟେ ଛୋଟ ଛୁଆ ଦେଖାଯାଉଛି, କୁକୁଡ଼ା ଛୁଆ ଥାଏ, ତାକୁ ଦିଆହେଇଛି ଖାଇବା ପାଇଁ।
ଇଗଲ।
ବାସ୍ ବାଜ ପକ୍ଷୀ, ବଙ୍ଗାଳରେ କହୁଛନ୍ତି ବାଜ ପକ୍ଷୀ,
আরে যে ইগল সেই বাজ আবার।
ବାଜ ପକ୍ଷୀ ହେଲା, ବଙ୍ଗାଳୀ ପିଲାମାନେ ବାଜ ପକ୍ଷୀ କହେ।
সবাই একসঙ্গে দেখে শুনে যাবে, খুব করে চলে যাবে না।
କି ଦାଦା ଭଲ ତ?
কোথায় চলে গেল স্যার?
କହି ହଉନି ବି, ବହୁତ ଖରା ବି ହଉଛି, ଥକି ବି ଗଲୁଣୁ। ବାସ୍ ଦେଖେଇବା ପାଇଁ ଚେଷ୍ଟା କରିବି।
କେତେ ବଡ ହ୍ରଦ ଏଇଟା ନା କଣ?
ୱାଓ, ନନ୍ଦନକାନନ ଭିତରେ ଗୋଟେ ଦେଖି ଛୋଟିଆ ଲେକ୍ ଗୋଟେ ଅଛି, ସାୟଦ ଏଇଠି ବୋଟିଂ କିଛି ହଉଥିବ ବୋଧେ, ଦେଖିପାରୁଥିବେ।
ହଉଛି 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 ସେପଟେ।
ହଁ ଅଛି, ବୋଟିଂରେ ତ ଅଛି, କିନ୍ତୁ ଫିଲହାଲ ତ ଦେଖାଯାଉନି। ସାୟଦ ସେପଟ ସାଇଡ୍ ବୋଟିଂ ଥିବ ବୋଧେ। ବୋଟିଂ ଅଛି ବୋଧେ ଏଇଠି। ୱାଓ, ଦେଖିପାରୁଥିବେ କେମିତି। କାରଣ ଯେଉଁମାନେ ଆସିନଥିବେ, ଭିଜିଟ୍ କରିନଥିବେ ନନ୍ଦନକାନନ, ସେମାନଙ୍କ ପାଇଁ ଜଷ୍ଟ ଇଜି ହେବ ଦେଖିବା ପାଇଁ। ତ ଯେଉଁମାନେ ଅଲରେଡ଼ି ଭିଜିଟ୍ କରିକି ଯାଇଛନ୍ତି, ସେମାନଙ୍କ ପାଖରେ ଟିକେ କୋଶ୍ଚିନ୍ ଥିବ, ଭାଇ ସବୁ ଗୁଡ଼ାକ ତ ଆପଣ ମାନେ କଭର୍ କରିନାହାନ୍ତି। ତ ନିଶ୍ଚୟ ଭାଇ ସବୁ ଗୁଡ଼ାକ ବି କଭର୍ କରିହେବନି, ଯେହେତୁ ଆଜି ବହୁତ ଖରା ହେଉଛି। ଆଉ ଖାସ୍ କରିକି ମାର୍ଚ୍ଚ ମାସ ବି, ମାର୍ଚ୍ଚ ମାସ ଆଉ ମାର୍ଚ୍ଚ ଟୁ ଜୁନ୍ ଭିତରେ ଯଦି ଆସିବେ ହେଲେ ସବୁ ଜିନିଷ ଗୁଡ଼ାକ କଭର୍ କରିହେବନି ବି। ତ ଏମିତି ବି ଭିଜିଟିଂ ପ୍ଲେସ୍ ତ ମୁଁ ଆପଣଙ୍କୁ ରେକମେଣ୍ଡ ଜରୁର କରିବି। ଯଦି ଆପଣମାନେ ଭିଜିଟ୍ କରିବା ଯାଉଛନ୍ତି ତ ନଭେମ୍ବର, ଜାନୁଆରୀ ଲାଷ୍ଟ ଲାଷ୍ଟ ଫେବୃଆରୀ ଭିତରେ ହିଁ ଭିଜିଟ୍ କରନ୍ତୁ, ଯେହେତୁ ସେ ସମୟର କ୍ଲାଇମେଟ୍ ବି ବହୁତ ଭଲ ଥାଏ। ଦିନ ସାରା ଯାହା ବି ମାନେ ଆପଣ ଚାହିଁବେ କଭର୍ କରିପାରିବେ, ଚାହିଁଲେ ବି କଭର୍ କରିହେବ, କିନ୍ତୁ ବାସ୍ ଖରା ଯୋଗୁଁ ହିଁ ଟିକେ ପ୍ରୋବ୍ଲେମ୍ ହେଉଛି।
ୱାଓ, କେତେ ବଡ ବଡ ସେଟା ବାଉଁଶରେ ବନା ହେଇଛି ନା?
ବନା ହେଇଥିବ କୋଉଠି ନାହିଁ, ବାଉଁଶରେ ନାହିଁ, ପୁରା କଭର ନାହିଁ କି?
ହଁ, ବନା ହେଇଛି ନା। ହଁ, ମାନେ ହେଲା ଉଡ଼ିକି ବାହାରି ନା ପକ୍ଷୀଟା।
ପୁରା କଭର।
ସବୁ ପ୍ରକାର ପକ୍ଷୀ ଏଠି ଅଛନ୍ତି ନା?
ହୁଁ ହୁଁ
ଏବେ କମ ଅଛନ୍ତି ଜାଣିଛ ନା?
ହୁଁ ହୁଁ
ମୁଁ ସେ ସମୟରେ ଆସିନଥିଲି, ଏତେ ସାରା ଥିଲେ ଯେ ମାନେ ଗୋଟେ ଯଦି ଫଟଫଟ ହେଲେ ଏତେ ସାଉଣ୍ଡ ଶୁଣାଯାଏ ଯେ କୁହନି, ମୁଣ୍ଡ ଖରାପ।
ହୁଁ ହୁଁ ପାଣିଟା ସେ ବୋଟଲଟା ଧର, ସେ ହାତରେ ଧର ପାଣିଟା। ଲୋକମାନେ ଯାଇକି ରିଟର୍ନ ହେଲେ କଲେଣି ନାଇଁ କି?
ଆମେ ପ୍ଲାନିଂ ଥିଲେ ମର୍ଣ୍ଣିଂରେ ଆସିଲେ ଭଲ ହେଇଥାନ୍ତା, ନାଇଁ?
ଯେଉଁମାନେ ନୂଆ ଭିଉଅର୍ସ ମାନେ ଅଛନ୍ତି ଚ୍ୟାନେଲରେ, ମୁଁ ସେମାନଙ୍କୁ ନିଶ୍ଚୟ କହିବି ଯଦି ଆସିବାର ଅଛି ତାହେଲେ ଏଠି ତ ୟାର ଟାଇମିଂ ହେଉଛି 7:30 ମର୍ଣ୍ଣିଂ। ତ ଆପଣ ନିହାତି ଭାବରେ ଆସିବେ। ଯଦି 9:30ରୁ 8ଟା 8:30 ଭିତରେ ଏଣ୍ଟ୍ରି କରନ୍ତୁ, ତ ଯାହା ବି କିଛି ଅଛି ଆପଣ ସବୁକିଛି କଭର୍ କରିପାରିବେ।
ସବୁ କିଛି କଭର କରିପାରିବେ।
ତ ମୁଁ ବି ସେୟା ମାନେ ଭାବିଥିଲି କି ନାଇଁ, ମୁଁ ଇଭିନିଂରେ ଆସିବି, ମାନେ 3ଟା 4ଟାରେ ତ କଭର୍ କରିବି। ତାପରେ ଯେଉଁମାନେ ବୁଲିବାକୁ ଅଲରେଡ଼ି ଆସିଛନ୍ତି ସେମାନଙ୍କୁ କଲ୍ କରି ପଚାରିବା, ସେମାନେ ନିଶ୍ଚୟ ମୋତେ ରେକମେଣ୍ଡ କଲେ ନାଇଁ ଟିକେ ଜଲ୍ଦି ଯାଆନ୍ତୁ, ତ ସବୁକିଛି କଭର୍ କରିହେବ। କୁଜି ହରିଣ ଦେଖିପାରୁଥିବେ, କୁଜି ହରିଣ, hog deer, hog deer, hog deer.
ଦେଖ।
ଏପଟେ ଆଉ ଗୋଟେ ବି ପ୍ରଜାତିର ହରିଣ ଅଛନ୍ତି, ଦେଖିପାରୁଥିବେ। ଜଷ୍ଟ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ୱାଓ, ଅଛି ବଢ଼ିଆ ହେଇ ଜବରଦସ୍ତ ୱାଟରଫଲ୍। କୃଷ୍ଣସାର ମୃଗ, ବାପରେ ବହୁତ ଗୁଡ଼ାଏ ଅଛନ୍ତି। ଦେଖାଉଛି ଆପଣମାନଙ୍କୁ, ଜୁମ୍ କରିକି ଦେଖନ୍ତୁ, ଗୁଡ଼ାଏ ବହୁତ ଗୁଡ଼ାଏ ଅଛନ୍ତି। ମୁଁ ଆଗରୁ ଏମିତି ମାନେ 3ଟା 4ଟା ଜୁ ମାନେ ଭିଜିଟ୍ କରିଛି, ତ ବହୁତ ଜାଗାରେ ଏମିତି ଗୋଟେ ଦୁଇଟା ହିଁ ଥାନ୍ତି ୟୁଜୁଆଲି। ୟା ପୂର୍ବରୁ ମୁଁ ପ୍ରିଭିୟସ୍ ଇଏରେ ରାଉରକେଲାରେ ମୁଁ IG park ଯାଇଥିଲି, ତ ସେଇଠି ଦେଖିଥିଲି ପ୍ରାୟ ଗୋଟେ ଦୁଇଟା ହିଁ ଅଛନ୍ତି। ନୀଳ ଗାଈ, ଏଇଟା ମୁଁ ବି କ'ଣ ଜାଣିନି ନୀଳ ଗାଈଟା କ'ଣ ଆକ୍ଚୁଆଲି। ଏ ଦେଖନ୍ତୁ ନୀଳ ଗାଈ। ୟା ଆଗରୁ ତ ମୁଁ ପ୍ରଥମ ଥର ଅନ୍ୟ ଜୁ ଗୁଡ଼ାକରେ ମାନେ ଭିଜିଟ୍ କରିଛି, ନୀଳ ଗାଈ ସାୟଦ କେଉଁଠି ଦେଖିନଥିଲି ବୋଧେ। ପ୍ରଥମ ଥର ଏଇଟା ଦେଖୁଛି ନୀଳ ଗାଈ। ଯଦି ବି ଦେଖିଥିବି ମନେ ନାହିଁ ମୋତେ ବୋଧେ। ଏଇଟା ନୀଳ ଗାଈ ଦେଖନ୍ତୁ। ଆଚ୍ଛା, ଏଇଟା ନୀଳ ଗାଈ ମାନେ ଦେଖୁଥିବେ ସମ୍ବର, ଏଇଟା ଦେଖିପାରୁଥିବେ ଆପଣ ସମ୍ବର। ମୁଁ ଆକ୍ଚୁଆଲି ଜାଣିନଥିଲି, ଜଣେ ଜଷ୍ଟ ସେପଟ ସାଇଡ଼୍ କି ଆବାଜ ଦେଲା ଏଇଟା ସମ୍ବର, ତ ମୁଁ ଜାଣିପାରିଲି ଏବେ ସମ୍ବର। ତ ସମ୍ବରକୁ ନୀଲ ଗାଈ କହନ୍ତି ବୋଲି ମୁଁ ଜାଣିନଥିଲି ଆକ୍ଚୁଆଲି। ତ ପ୍ରଥମ ଥର ଏବେ ଶୁଣିଲି ନୀଲ ଗାଈ। ଏମିତି ମ୍ୟାପ୍ ଗୁଡ଼ାକ ବହୁତ ସାରା ଲାଗିଛି ଜାଗା ଜାଗାରେ। ତ ମାନେ ଆକ୍ଚୁଆଲି ଯିଏ ଯଦି ଭିଜିଟ୍ କରିବେ ଲେଆଉଟ୍ ହିସାବରେ ଭିଜିଟ୍ କରନ୍ତୁ। ଦେଖନ୍ତୁ ଲେଖା ହେଇଛି layout map of Nandankanan zoological park. ତ ସମସ୍ତେ ଆସନ୍ତି, ବଟ୍ କେହି ବି ଫଲୋ କରନ୍ତିନି ମ୍ୟାପ୍କୁ, ଯିଏ ଯେମିତି ଇଚ୍ଛା ସେ ସେମିତି ବୁଲିକିରି ଯାଆନ୍ତି। ଦେଖିପାରୁଥିବେ, ୱାଓ, ଦେଖିପାରୁଥିବେ ପୁରା ଏକଦମ ଶାନଦାର ଭ୍ୟୁ, ମସ୍ତ ନଜାରା, ୱାଣ୍ଡରଫୁଲ ନେଚର ଦେଖିପାରୁଥିବେ।
ପଦ୍ମ ଫୁଲ ନା କଇଁ ଫୁଲ?
ସମସ୍ତ ଭିଜିଟର ମାନଙ୍କର ଗୋଟିଏ ହିଁ ହେଇଥାଏ କି ଆସି ମୋବାଇଲରେ ଫଟୋ ସୁଟ୍ କରିବେ, ରିଲ୍ସ କରିବେ, ଏଥିରେ ସମସ୍ତେ ଲାଗିଥାନ୍ତି, ଯେମିତି ଆମେ ଅଛୁ ଏବେ।
କଇଁ ଫୁଲ ଯାହା।
ଚଲ, ବାପରେ, ନାଇଟ୍ ହେଇଯାଉଛି ପୁରା।
ସାୟଦ ଆଗରେ ମାନେ ବୋଟ୍ ଥିବ ବୋଧେ, ଦେଖାଗଲାଣି ବୋଟ୍। ତ ସାୟଦ ଏଇଠି କିଛି ବୋଟିଂ ପାଇଁ ଫେୟାର ନେଉଥିବେ, ଜାଣିନି କେତେ ଏକ୍ଜାକ୍ଟ। ତ ଲଗଭଗ 30ରୁ ତ 60 ରୁପିସ୍ ଥିବ ପର୍ ପର୍ସନ୍। ଦେଖିପାରୁଥିବେ ବୋଟିଂ ହେଉଛି ଏଇଠି। ତ ଏଇଟା ତ ଲାଗୁଛି ବଡ଼ ବୋଟ୍, ମାନେ 4 6 ପର୍ସନ୍ ଜଣେ ଯାଇପାରିବ ବୋଟିଂରେ। ଇଭେନ୍ ଶୁଣିଥିଲି ମଧ୍ୟ 2 ଜଣଙ୍କ ପାଇଁ ମଧ୍ୟ ବୋଟ୍ ଆଭେଲେବଲ୍ ଅଛି। ତ 2 ସିଟର୍ ବୋଟ୍ ଯଦି ଥିବ ତ ଆମେ ନିଶ୍ଚୟ ବୋଟିଂ କରିବୁ। ଅଛି ଅଛି ଅଛି, ବୋଟିଂ ପ୍ଲେସ୍ ଅଛି ଏଠି। ଦେଖନ୍ତୁ ବୋଟିଂ ହେଉଛି, ପ୍ରାୟ ସମସ୍ତେ ବୋଟିଂ କରୁଛନ୍ତି। ଆଗରେ ତାର ସାୟଦ ଏଣ୍ଟ୍ରି, ତାର ଗେଟ୍। ତ ଆମେ ବି ସେଇଠି ପହଞ୍ଚିଲା ପରେ ନିଶ୍ଚୟ ବୋଟିଂ କରି ଆପଣମାନଙ୍କୁ ଦେଖେଇବୁ କେମିତି। ରାଉରକେଲା ମୁଁ ଯେତେବେଳେ ଯାଇଥିଲି ଆମେ ନିଶ୍ଚୟ ସେଇଠି ବୋଟ୍ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତ ସେଇ ସମୟରେ ଆମେ 4 ଜଣ ଯାଇଥିଲୁ ସେଇଠିକି, ଯେହେତୁ ଆମର ବାହାଘର 2019 ମେ 12ରେ ହେଇଥିଲା। ତ ଲଗଭଗ 2 ମାସ ପରେ ମାନେ ଜୁନ୍ 2019 ଜୁନ୍ରେ ଆମେ ଯାଇଥିଲୁ ସେଇଠିକି। ତ 4 ଜଣ ସେଇଠି ବୋଟିଂ କରିଥିଲୁ। ମୁଁ ପ୍ରଥମ ଥର ପାଇଁ ବୋଟ୍ରେ ବସିଥିଲି ସେଦିନ, ବହୁତ ବଢ଼ିଆ, ଏକଦମ ଲାଜବାବ। ମୋତେ ଲାଗୁଛି ସାୟଦ ଏ ୱେଟା ଓନ୍ଲି ଫର୍ ବୋଟିଂ ପାଇଁ ହିଁ ଥିବ ବୋଧେ ଏ ରାସ୍ତାଟା, ଲାଗୁଛି ତ ସେମିତି। ଯଦି ସେଠୁ ବୋଟିଂ ସରିଲା ପରେ ସେପଟେ ଯଦି ଆଗପଟେ ଯଦି କିଛି ରାସ୍ତା ତ ନିଶ୍ଚୟ ସେପଟେ ପୁରା ଏକଦମ ରାଉଣ୍ଡ କରି ଯିବୁ। ଶୁଣିଛି ତ ଆଗରୁ କି ନନ୍ଦନକାନନ ବହୁତ ବଡ଼ ପାର୍କ, ମୁଁ ଆଗରୁ ତ କେବେ ଆସିନି। ତ ଯାହା ବି ପାରିବି କିଛି ବି ମାନେ ଯେତେଟା ବି ହେବ ମୁଁ ନିଶ୍ଚୟ କଭର କରିବି। ଦେଖିପାରୁଥିବେ ଏ ସାଇଡ଼୍ରେ ବି ଅଧିକ କ'ଣ ଗୋଟେ ପଣ୍ଡ ଟାଇପ୍ର, ଗୋଟେ ପୋଖରୀ ଟାଇପ୍ର ଦେଖାଯାଉଛି। ତ ଏଇଟା ଗୁଡ଼ାକ ପରେ ମୁଁ କଭର କରିବି। ୱାଓ, ଆପଣମାନେ ଦେଖିବେ ଜଳ ହାତୀ। ମୁଁ ବି ଟିକେ କନଫ୍ୟୁଜ୍ ଥିଲି କ'ଣ ମାନେ ପୋଖରୀ ଭିତରେ କ'ଣ ଗୁଡ଼ାକ ଏପଟ ସେପଟ ହେଉଛନ୍ତି। ତ ଏଠି ଜଣେ ଆମର ବେଙ୍ଗଲୀ ଭାଇ ଥିଲେ, ସେ ତାଙ୍କୁ ପଚାରି ବୁଝିଲି କ'ଣ ଏଗୁଡ଼ା, ତ ସେ କହିଲେ ଜଳହସ୍ତି। ତ ସେମାନଙ୍କର ବେଙ୍ଗଲୀରେ କହନ୍ତି ଜଳହସ୍ତି। ତ ଜଳ ହାତୀ, ପାଣି ହାତୀ ଯୋଉଟାକୁ ଆମର କୁହନ୍ତି ନା ୟୁଜୁଆଲି ପାନି ହାତୀ, ସେଇଟା ପାଣି ହାତୀ। ୱାଓ, ଫାଇନାଲ ଆସି ପହଞ୍ଚି ଯାଇଛୁ ବୋଟିଂ କାଉଣ୍ଟର ପାଖରେ। ଏଠି ଦେଖି ଲେଖା ହେଇଛି ସରୀସୃପ ଉଦ୍ୟାନ, ରେପ୍ଟାଇଲ୍ ପାର୍କ। ଏଠି ପୁଣି ଆଉ ଗୋଟେ ଲେଆଉଟ୍ ଲାଗିଛି, ଲେଆଉଟ୍ ହିସାବରେ ସମସ୍ତେ ଯାଆନ୍ତି ବୁଲିବା ପାଇଁ। ତ ସାୟଦ ଏପଟେ ପଶୁମାନଙ୍କର ମାନେ ହାତୀ ବାଘ ଯାହା ବି କିଛି ସେମାନଙ୍କର ଏପଟେ ଏ ଲାଇନ୍ଟା ଅଛି ବୋଧେ। ତ ଦେଖୁ ବୋଟିଂରେ କ'ଣ ହେଉଛି, ଯଦି ବୋଟିଂ କରୁ ତ ଠିକ୍, ନାଇଁ ତ ଏପଟେ ବାହାରିବ। ମୋ ମିସେସ୍ ମନା କରୁଛନ୍ତି ବୋଟିଂ କରିବା ପାଇଁ, କହୁଛନ୍ତି ଖରା ହେଉଛି। ଦେଖ ଏଠି ବସିକି ପୁରା ଲାଲ ହେଇଗଲାଣି ମୁହଁ, ମନା କରୁଛନ୍ତି ବୋଟିଂ କରିବା ପାଇଁ ସିଏ। ଦେଖିପାରୁଥିବେ ବୋଟିଂ ପାଇଁ ସମସ୍ତେ ଛତା ଧରିକି ଯାଉଛନ୍ତି, ପ୍ରବଳ ଖରା ହେଉଥିବା ଯୋଗୁଁ। ତ ଆମେ ଫାଇନାଲି ଡିସାଇଡ୍ କରୁ ଆଉ ଯିବୁନି ବୋଟିଂରେ। ଜବରଦସ୍ତ ଖରା, ଜବରଦସ୍ତ ଖରା। ଦେଖ ସମସ୍ତେ ଛତା ଧରି ଯାଉଛନ୍ତି ବୋଟିଂରେ। ତ ଏତେ ଖରାରେ ବୋଟିଂ କରିବା ମୁସ୍କିଲ। ତ ଆମେ ଡିସାଇଡ୍ କଲୁ ନାଇଁ ଯିବୁନି, ବାସ୍ ଏଇଠୁ ହିଁ କିଛିଟା କ୍ଲିପ୍ ନେଇ ଦେଖେଇବୁ ଭିଉଅର୍ସ ମାନଙ୍କୁ। ଚାଲ, ପ୍ରାୟ ସମସ୍ତେ ଆସିକି କନଫ୍ୟୁଜନରେ ଏଇଠି ପଡ଼ିଯାଆନ୍ତି, ଯିବେ କି ଯିବେନି। ୱାଓ, ଏଇଟା ସାୟଦ ତଳେ ଟିକଟ କାଉଣ୍ଟର ଦେଖିପାରୁଥିବେ। ଅନ୍ୟ ଜୁ ମାନଙ୍କଠୁ ଏଇଟା ଆକ୍ଚୁଆଲି ନନ୍ଦନକାନନ ଟିକେ ଅନ୍ୟତମ, ଯେହେତୁ ଏଇଟା କ୍ୟାପିଟାଲ ସିଟି। ତ ଆଗକୁ ଆଗକୁ ଆହୁରି ବି ଡେଭଲପ୍ ହେବାରେ ଲାଗିଛି ଧୀରେ ଧୀରେ। କିଛି କିଛି ଜିନିଷ ବି ଚେଞ୍ଜେସ୍ ବି କରାହେଉଛି ଏଠି। ଦେଖିପାରୁଥିବେ ସମସ୍ତେ ଛତା ଧରି ଯାଇଛନ୍ତି, ଅମ୍ବ୍ରେଲା। ଟିକେଟ୍ ପ୍ରାଇସ୍ ବି ବେଶୀ ନାହିଁ, ସାୟଦ 2 ସିଟର ବୋଟ୍ ଗୁଡ଼ାକ 150 ଟଙ୍କା। ଉପରେ ବସି ଦେଖିବା ପାଇଁ ବଢ଼ିଆ ବନା ହେଇଛି ଏଠି ସିଟର। ଯେଉଁ ଜାଗାକୁ ବି ଆପଣମାନେ ଭିଜିଟ୍ କରନ୍ତି, ସାଇଡ଼୍ ଟପ୍ ଉପରେ ବସି ଯଦି ଭିଡ଼ିଓ କରିବେ, କ୍ୟାମେରା କରିବେ, ରିଲ୍ସ କରିବେ, ବହୁତ ଭଲ ଆସେ। ଦେଖନ୍ତୁ ସେ ଥକିଗଲେଣି, ଡାକୁଛନ୍ତି ଆସ ପାଣି ପିଇବ। ଜଳ।